ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଅଗଷ୍ଟ ମାସ 1 ତାରିଖ ମଙ୍ଗଳବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ମୌସୁମୀ ପନିପରିବାର ଯୋଗାଣ ଶୃଙ୍ଖଳକୁ ପ୍ରଭାବିତ କରିଛି। ଏଣୁ ବଜାରରେ ପନିପରିବା ଦର ଉଚ୍ଚ ରହୁଥିବା ବେଳେ ଚଳିତ ବର୍ଷ ଦୀର୍ଘ ସମୟ ପର୍ଯ୍ୟନ୍ତ ବଜାରରେ ଅନୁଭୂତ ହେବ। ତେବେ ପୂର୍ବରୁ ଅଗଷ୍ଟ ମାସ ବେଳକୁ ବଜାରକୁ ପନିପରିବା ଯୋଗାଣ ବଢ଼ୁଥିଲା। ହେଲେ ଚଳିତ ବର୍ଷ ସେପରି ପରିସ୍ଥିତି ନାହିଁ। କେଉଁଠି ଅଧିକ ବୃଷ୍ଟିପାତ ପନିପରିବା ଚାଷକୁ ପ୍ରଭାବିତ କରିଛି ତ କେଉଁଠି ବର୍ଷା ହାନି ଯୋଗୁଁ ଏପର୍ଯ୍ୟନ୍ତ ଚାଷ କାର୍ଯ୍ୟ ଆଗେଇ ପାରିନାହିଁ। ଏଣୁ ସୀମିତ ଯୋଗାଣ ପରିସ୍ଥିତି ଅକ୍ଟୋବର ମାସ ପର୍ଯ୍ୟନ୍ତ ବଳବତ୍ତର ରହିପାରେ। ଏଣୁ ସେ ପର୍ଯ୍ୟନ୍ତ ବଜାରରେ ପନିପରିବା ଦର ଉଚ୍ଚ ରହିବ ବୋଲି ବ୍ୟବସାୟୀ କହିଛନ୍ତି। ବର୍ଷା ପାଇଁ 17 ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଲଘୁଚାପ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 3 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଅତି ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। ସେହିପରି ପ୍ରବଳ ବର୍ଷା ପାଇଁ 14 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବେ ଜାଣିବା ପରବର୍ତ୍ତୀ ଖବର। ଝାଡ଼ଖଣ୍ଡ ପାଲାମୁ ଜିଲ୍ଲାରେ ମହରମ ଶୋଭାଯାତ୍ରା ସମୟରେ ତିରଙ୍ଗା ପତାକାକୁ ଅସମ୍ମାନିତ କରାଯାଇଛି। ଏହି ଘଟଣାରେ ପୋଲିସ 18 ଜଣଙ୍କ ବିରୋଧରେ ମାମଲା ରୁଜୁ କରିଛି। ରାଞ୍ଚିଠାରୁ 175 କିମି ଦୂର ଚୈନପୁର ଥାନା ଅଧୀନରେ ଏଭଳି ଘଟଣା ଘଟିଛି। ଏହି ସମୟରେ କିଛି ଉଗ୍ର ମାନସିକତା ଦୁର୍ବୃତ୍ତ ତିରଙ୍ଗା ପତାକାର ଅପମାନ କରିଥିଲେ। ଶୋଭାଯାତ୍ରା ସମୟରେ ଡିଜେ ବାଜିଥିଲା। ଏହି ସମୟରେ ତିରଙ୍ଗାର ଅପମାନ ହେବା ଭିଡ଼ିଓ ସାମ୍ନାକୁ ଆସିଥିଲା ବୋଲି ଏସ୍ଏସ୍ପି ରିଷଭ ଗର୍ଗ କହିଛନ୍ତି। ଏବେ ଜାଣିବା ପରବର୍ତ୍ତୀ ଖବର। ରାଜଧାନୀରେ ଗର୍ଜିଛନ୍ତି ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। 10 ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସ୍ଥାୟୀ ନିଯୁକ୍ତି, ସମାନ କାମକୁ ସମାନ ଦରମା, ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି, ପେନ୍ସନ୍ ଲାଗୁ ସହ ଗର୍ଭବତୀ ସମୟରେ ଛୁଟି ଦେବା ଭଳି 10ଟି ଦାବି କରିଛନ୍ତି। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଆଉଟସୋର୍ସିଂ କର୍ମଚାରୀ ବିଶାଳ ଗଣଧାରଣା ଦେଇଛନ୍ତି। ଏବେ ଜାଣିବା ପରବର୍ତ୍ତୀ ଖବର। ମହାରାଷ୍ଟ୍ରର ପାଲଘରର ଜୟପୁର ଏକ୍ସପ୍ରେସ୍ ଟ୍ରେନରେ ଆଖିବୁଜା ଗୁଳି ଚାଳନା ହେବାର ଏକ ଘଟଣା ସାମ୍ନାକୁ ଆସିଛି। ଏହି ଦୁର୍ଘଟଣାରେ 4 ଜଣଙ୍କୁ ଗୁଳି କରାଯାଇଛି। 3 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଜଣେ ବ୍ୟକ୍ତି ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 3 ଜଣଙ୍କ ମଧ୍ୟରେ ଜଣେ ଏସ୍ଆଇ ଏବଂ 2 ଜଣ ଯାତ୍ରୀ ଅଛନ୍ତି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।